ପରବର୍ତ୍ତୀ ଖବରକୁ ବଲାଙ୍ଗୀର ସଇଁତଳା ଥାନା ଲୁହୁରପାଲି ଛକ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ଫଳରେ ଘଟଣାସ୍ଥଳରେ ୩ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡିରୁ ଭୁବନେଶ୍ୱର ଯାଉଥିବା ବେଳେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଦିଲଖୁସ ନାମକ ଯାତ୍ରୀବାହୀ ବସ୍। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ପୋଲିସ ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୋରଣା ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, କେତେବେଳେ ଦୁର୍ଘଟଣା ଘଟିଥିଲା? ଏବେ ବି ବାଇକ୍ ଆରୋହୀଙ୍କର ପରିଚୟ ମିଳିନାହିଁ?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 12ଟା ବେଳର ଘଟଣା ବୋଲି ପ୍ରାରମ୍ଭିକ ଭାବେ ସୂଚନା ମିଳୁଛି। ଦିଲଖୁସ ବସ୍ ଯାହା ଭବାନୀପାଟଣାରୁ ଭୁବନେଶ୍ୱର ଆସେ, ଲୁହୁରାପାଲି ଏକ ଢାବା ନିକଟରେ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ ହିଁ ବାଇକ ଆରୋହୀ ୩ ଜଣ ମୃତ୍ୟୁ ହେଇଥିଲା। ମୃତକମାନଙ୍କୁ ସଇଁତଳା ଡାକ୍ତରଖାନାରେ ରଖାଯାଇଛି ବ୍ୟବଚ୍ଛେଦ ପାଇଁ ଏବଂ ଯାତ୍ରୀବାହୀ ବସ୍ଟିକୁ ପୋଲିସ ଜବତ କରି ଥାନା ପରିସର ରଖିଛି। ଡ୍ରାଇଭର ଫେରାର ହୋଇଛି ଏବଂ ଯେହେତୁ ମୃତକମାନଙ୍କ ପରିଚୟ ମିଳିପାରି ନାହିଁ, ଅଧିକ କାମ ଆଗକୁ ବଢିପାରି ନାହିଁ। ପୋଲିସ ବୋଧେ ସକାଳୁ ତାଙ୍କର ଯୋଉ ମୋବାଇଲ ଛିଟିକି ପଡିଥିଲା କିମ୍ବା ତାଙ୍କର ଗାଡିରୁ ଅଧିକ ପରିଚୟ ଯାଞ୍ଚ କଲା ପରେ ସେମାନଙ୍କ ପରିବାରକୁ ଖବର ଦିଆଯିବ ଏବଂ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଯାହା ପୋଲିସ ସୂଚନା ଦେଇଛି।
ଚନ୍ଦ୍ରଭାନୁ, ଯେଭଳି ଭାବରେ ସକାଳୁ ସକାଳୁ ଦୁର୍ଘଟଣା ଘଟିଛି, ତେବେ ବାଇକ୍ର ନମ୍ବରକୁ ଦେଖିବାକୁ ଗଲେ ଏହି କେଉଁ ଅଞ୍ଚଳର ବାଇକ୍, ସେମିତି କିଛି ନମ୍ବର ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରାରମ୍ଭିକ ଭାବେ ଯାହା ଜଣାପଡୁଛି ଯେ ବଲାଙ୍ଗୀର ସହରରୁ ଗାଡିଟି ଏବଂ ବଲାଙ୍ଗୀର ସହର ପଟୁ ହିଁ ୩ ଜଣ ଯୁବକ ଯାଉଥିଲେ। ସମ୍ଭବତଃ ସେ ପାଖରେ ଥିବା ଢାବାକୁ ସେମାନେ ଖାଇବାକୁ ଯାଉଥିଲେ, ଏଭଳି କିଛି ସୂଚନା ମିଳୁଛି, କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ଯାଏଁ ମିଳିପାରି ନାହିଁ ଯେହେତୁ, ତେଣୁ ଏ ଦିଗରେ ଅଧିକ କିଛି କହିବା ସମ୍ଭବ ହେଇପାରୁନାହିଁ।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ ମୋରଣା ଆମ ପ୍ରତିନିଧି ଥିଲେ, ଯାହା ସୂଚନା ଦେଉଥିଲେ ଯେ ବସ୍ ଧକ୍କାରେ ୩ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ତେବେ ବ୍ୟବଚ୍ଛେଦ ପାଇଁ ମେଡିକାଲରେ ପହଞ୍ଚିଛି ଶବ, କିନ୍ତୁ ଏ ପର୍ଯ୍ୟନ୍ତ ୩ ଜଣଙ୍କର ପରିଚୟ ମିଳିନାହିଁ।